ଆଜି 12 ଅଗଷ୍ଟ, ଯେଉଁଠିକି ସମଗ୍ର ବିଶ୍ୱରେ ବିଶ୍ବ ହାତୀ ଦିବସ ପାଳନ ହେଉଛି, ଆମର ଏଇଠି ସରକାରୀ ବାବୁମାନେ, ଜଙ୍ଗଲର ବାବୁମାନେ ବି ଆଜି ବିଶ୍ବ ହାତୀ ଦିବସ ପାଳନ କରୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି କି କେଉଁ ପରିପ୍ରେକ୍ଷୀରେ ସେ ପାଳନ କରୁଛନ୍ତି ଏଇ ଜିନିଷଟିକୁ। ପାଳନ ଶବ୍ଦଟି ବ୍ୟବହାର ହୁଏ ଯେଉଁଠି ଆମେ ଖୁସିରେ ଗୋଟେ ଜିନିଷଟାକୁ ସେଲିବ୍ରେଟ୍ କରୁ। ତ ଆଜି ବିଶ୍ବ ହାତୀ ଦିବସରେ ଆମର ପିସିସିଏଫ୍ଙ୍କ ଅଫିସରେ ମୁଁ ଆଜି ଆସିଛି, ତାଙ୍କ ସହିତ କଥା ହେବାକୁ ଆସିଥିଲି, ଯେଉଁଠିକି ମୁଁ ଜାଣିବାକୁ ପାଇଲି କି ସେ ନନ୍ଦନକାନନ ଯାଇଛନ୍ତି, ମିଟିଂ ଚାଲିଛି ଯେଉଁଠି ବିଶ୍ବ ହାତୀ ଦିବସ ଆଜି ପାଳନ କରାହେଉଛି। ତ ମୁଁ ଜାଣିବାକୁ ଚାହୁଁଛି କି ଯେଉଁଠି ଜଙ୍ଗଲ ଭିତରେ, ଓଡ଼ିଶାର ପ୍ରତି ଡିଷ୍ଟ୍ରିକ୍ଟରେ ଜଙ୍ଗଲ, ପ୍ରତି ଜଙ୍ଗଲ ଭିତରେ ମାଟି ତଳୁ ହାତୀ ବାହାରୁଛନ୍ତି, କାହାକୁ ବିଷକ୍ରିୟା କରାହେଇଛି, କାହାକୁ ପଏଜନ ମାନେ ଇଲେକ୍ଟ୍ରିଫିକେସନ୍ ହେଇକି ମରିଛି, କାହାକୁ ଶିକାରୀ ଗୁଳି ମାରିଛି, ଏତେ ଏତେ ହାତୀ କଙ୍କାଳ, ଏତେ ଏତେ ହାତୀମାନଙ୍କ ମୃତଦେହ ସେଇଠି ମିଳୁଛି। ଏଇଠି ଏସି ରୁମ୍ ଭିତରେ ବସିକି ଅଗଷ୍ଟ 12ରେ ଗୋଟେ ପୋଷ୍ଟର ଲଗେଇକି, ବ୍ୟାନର ଲଗେଇକି, ଘଣ୍ଟାଏ ଭାଷଣ ଦେଇକି ସେ କେଉଁ ପ୍ରକାରର ବିଶ୍ବ ହାତୀ ଦିବସ ପାଳନ କରିବାକୁ ଚାହୁଁଛନ୍ତି ବୋଲି ମୁଁ ତାଙ୍କୁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି।
ମ୍ୟାଡ଼ାମ, କ'ଣ ଆପଣ ଲାଗୁଛି ଏଇଭଳି ପ୍ରତିବାଦରେ କ'ଣ ଆପଣ ଲାଗୁଛି ସେ ନିଷ୍କ୍ରିୟତା ଆପଣ ଦୂର ହେବ?
ଦେଖନ୍ତୁ ଆଜ୍ଞା, ଏଇ ପ୍ରତିବାଦ ଆମେ ଆଜି କରିଲୁ, ତା ପୂର୍ବରୁ ଆମେ ଖୁଦ୍ ନିଜେ ଯାଇକି, ମୁଁ ଗୋଟେ ଆନିମାଲ ଆକ୍ଟିଭିଷ୍ଟ ହିସାବରେ ଆମେ ଆଠଗଡ଼ ଜଙ୍ଗଲରେ ଯାଇକି ଦେଖିଛୁ ସେଇ କଙ୍କାଳ କେମିତି ବାହାରିଛି। ପିସିସିଏଫ୍ଙ୍କ ସାଙ୍ଗରେ ଆମେ ବାରମ୍ବାର ବାରମ୍ବାର କଥା ହେଉଛୁ, ପିସିସିଏଫ୍କୁ ଚିଠି ଲେଖିଛୁ, କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛୁ, ମନ୍ତ୍ରୀଙ୍କୁ ଚିଠି ଲେଖିଛୁ, ସମସ୍ତଙ୍କୁ ଯାଇକି ମନ୍ତ୍ରୀଙ୍କ ସହିତ ଭେଟିକି ବି ଆସି ସାରିଲୁଣି, ପେଟିସନ୍ ବି ଫାଇଲ୍ କରିଦେଲୁଣି। ଆମେ ଆଉ କ'ଣ କରିବୁ କୁହନ୍ତୁ କି ହାତୀ ମୃତ୍ୟୁକୁ ରକ୍ଷା କରିବା ପାଇଁ ଆମେ କ'ଣ କରିପାରିବୁ, ଆମ ଦ୍ୱାରା କ'ଣ ହେଇପାରିବ କୁହନ୍ତୁ, ଆମେ କରିବୁ। ଆମେ ଏଇଟାକୁ ସିମ୍ବଲିକ୍ ପ୍ରୋଟେଷ୍ଟ ଏଇଥିପାଇଁ କରୁଛୁ କାହିଁକି ନା ସେମାନେ ଯେଉଁ ଆଜି ବସିକି ଏସି ରୁମ୍ ଭିତରେ ଯେଉଁ ମିଟିଂ ଆଉ ଭାଷଣ ଦେଉଛନ୍ତି, ସେଇଟା ଏଇ ଯେଉଁ ହାତୀମାନେ ଜଙ୍ଗଲରେ ପଡ଼ିଛନ୍ତି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପମାନ, ସେମାନଙ୍କ ପ୍ରତି ବହୁତ ବଡ଼ ଅପମାନ ହେଉଛି। ଯେଉଁଠିକି ଜଙ୍ଗଲରେ ହାତୀ ପଡ଼ିଛି, ଜଙ୍ଗଲ ମାନେ କର୍ମଚାରୀମାନେ, ବଡ଼ ବଡ଼ ବାବୁମାନେ କିଛି କରିପାରୁନାହାନ୍ତି। ଆଜି କେଉଁ ଅଧିକାରରେ ସେମାନେ ବିଶ୍ବ ହାତୀ ଦିବସ ପାଳନ କରୁଛନ୍ତି?
କଥା କହୁଛି ଶିକାରୀ ସକ୍ରିୟ ହେଉଛନ୍ତି, ଅଥଚ ଗୋଟେ ପଟେ ବିଭାଗ ନିଷ୍କ୍ରିୟ କାହିଁକି?
କାହିଁକି ନା ଶିକାରୀ ଯେତେବେଳେ ଶିକାରଟେ କରିକି ଯାଉଛନ୍ତି, ହାତୀଟିକୁ ପକେଇ ଦେଇକି ଯାଉଛନ୍ତି ଜଙ୍ଗଲରେ, ଏଇ ଜଙ୍ଗଲୀ ବାବୁମାନେ ହାତୀଟିକୁ ପୋତି ଦେଉଛନ୍ତି। ତ ସେତେବେଳେ ଆମେ ଖାଲି ଶିକାରୀମାନଙ୍କୁ କାହିଁକି ଦୋଷ ଦେବା? ଶିକାରୀମାନଙ୍କ ସାଙ୍ଗରେ ତ ଜଙ୍ଗଲୀ ବାବୁ ମିଶି ଯାଉଛନ୍ତି ଏଇ ଜିନିଷରେ। ଆପଣ ରେକର୍ଡ କାହିଁକି କରୁନାହାନ୍ତି? ହାତୀ ମରିଲେ ହାତୀକୁ ପୋତା କାହିଁକି ହେଉଛି? ହାତୀର କଙ୍କାଳ ମାଟି ତଳୁ କେମିତି ବାହାରୁଛି? କ'ଣ ହାତୀ ସୁଇସାଇଡ୍ କରିକି ନିଜେ ନିଜେ ମାଟି ତଳକୁ ପଳେଇଛି କି? ଜଙ୍ଗଲ ବିଭାଗର ବିନା ଅନୁମତିରେ ୟା ଜଙ୍ଗଲ ବିଭାଗର ବିନା ନଜରରେ ଆସିକି ଏଇ ଜିନିଷଟି ହେଇପାରିବ କି? ଆଉ ଖାଲି କ'ଣ ତଳତଳିଆ କର୍ମଚାରୀମାନେ ଚାହିଁଲେ ଏଇ ଜିନିଷଟି କରିଦେବେ? ବଡ଼ ବାବୁମାନେ ନ ଜାଣିକି ଏଇ ଜିନିଷଟି ହେଇଯିବ? ଆଉ ଗୋଟିଏ ନୁହଁ, ଦୁଇଟି ନୁହଁ, ଆପଣ ଯେତେବେଳେ ଦେଖିବେ, ଏବେ ତ ଆପଣ ଗଣମାଧ୍ୟମରେ ଆମେ ସବୁବେଳେ ଦେଖୁଛୁ କି ଏଇଠୁ ହାତୀ କଙ୍କାଳ ମିଳିଲା, ସେଇଠୁ ହାତୀ ମଲା ହାତୀ ମିଳିଲା, ଏଇଠି ହାତୀକୁ ଗୁଳି ବାଜିଗଲାଣି, ଦୁଇ ଦୁଇ ମାସ ହେଲାଣି ଗୋଟେ ଗୋଟେ ହାତୀର କଙ୍କାଳ ମାନେ ଶବ ମିଳୁଛି। ତ ପେଟ୍ରୋଲିଂ କ'ଣ ହେଉଛି? ଗାର୍ଡ ଫରେଷ୍ଟର ଏତେ ଯେଉଁ ଲୋକମାନଙ୍କୁ ନିଯୁକ୍ତି କରାଯାଇଛି, କ'ଣ ହେଉଛି ତାଙ୍କ ଉପରେ? ସେମାନେ ଠିକ୍ସେ କରୁଛନ୍ତି ନ କରୁଛନ୍ତି? ACF, DFO, RCCF, PCCF, ମୁଁ ସମସ୍ତଙ୍କୁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି, କ'ଣ ପାଇଁ ଏତେ ଯେଉଁ ଲମ୍ବା ଯାଇ ପିସିସିଏଫ୍ଙ୍କ ଅଫିସ୍ ସାମ୍ନାରେ ପିସିସିଏଫ୍ ବାବୁ ଆମର କ'ଣ କରୁଛନ୍ତି? ଆମେ ତ ଗତ 2.5 ମାସ ହେଲାଣି, ହଁ, SIT June 17ରେ SIT ବନା ହେଲା, ଜୁଲାଇ 17ରେ ରିଟର୍ନ ଆସିଥିଲା କି ଜୁଲାଇ 17 ସୁଦ୍ଧା ତାଙ୍କୁ ରିପୋର୍ଟ ଦେବାର ଅଛି। ବହୁତ ବଡ଼ ବଡ଼ ଜଙ୍ଗଲ ବିଭାଗର ବାବୁମାନଙ୍କୁ ନେଇକି ଏସ୍ଆଇଟିଟା ଗଠନ ହେଲା, ସେମାନେ ବି ଯାଇକି ଫିଲ୍ଡ ଭିଜିଟ୍ କରିକି ଆସିଲେ। ଏସ୍ଆଇଟିର ରିପୋର୍ଟ କାହିଁ? ଗୋଟେ ମାସରେ ରିପୋର୍ଟ ଆସିଥାନ୍ତା, ଆଉ ଗୋଟେ ମାସ ଗଡ଼ିଗଲାଣି, ଆଉ କେବେ ରିପୋର୍ଟ ଆସିବ, କେବେ ତଦନ୍ତ ହେଇକି କ'ଣ ଆସିବ?
ଏବେ ତ ପିସିସି ବି ବଦଳିଯିବେ।
ଆଜ୍ଞା, ପିସିସିଏଫ୍ ତ ଏବେ ରିଟାୟାର କରୁଛନ୍ତି, ସେଥିପାଇଁ ତ ଯାଇଛନ୍ତି ପାଳନ କରିବାକୁ। ଆଜି ତାଙ୍କର ହାତୀ ଦିବସ ପାଳନ ହେଉଛି କି ତାଙ୍କୁ ଆଜି ଫେରୱେଲ୍ ଦିବସ ପାଳନ ହେଉଛି, କ'ଣ ହେଉଛି? ସେ ତ ବସିଛନ୍ତି କି ମୁଁ ତ ଆଉ କିଛି ଦିନ ପରେ ପଳେଇବି। ଏଇ ଜିନିଷଟି ଏମିତି ଲାଗିଥିବ। ଆମେ ଏଇଟାକୁ ପ୍ରୋଟେଷ୍ଟ ଏଇଥିପାଇଁ କରୁଛୁ କାହିଁକିନା ଆମେ ଜାଣିନୁ ଆମେ ଆଉ କ'ଣ କରିପାରିବୁ। ଆମେ କହି କହି ଥକି ଗଲୁଣି, ଆମେ ଆଉ କ'ଣଟା କରିପାରିବୁ?
କ'ଣ କରାଯିବା ଦରକାର ମ୍ୟାଡ଼ାମ, ଆପଣ ଭାବୁଛନ୍ତି ଗୋଟେ ଚେକ୍ ପଏଣ୍ଟ ହେବା ଦରକାର, କ'ଣ କଲେ?
ହାତୀ ହାଇକୋର୍ଟ, ମୁଁ ବହୁତ ଧନ୍ୟବାଦ ଦେବି ଚିଫ୍ ଜଷ୍ଟିସ୍ ମହାଶୟଙ୍କୁ, ଯିଏକି ନିଜ ଆଡ଼ୁ ଇଣ୍ଟରେଷ୍ଟ ନେଇକି ଏଇ ଜିନିଷଟି ପିସିସିଏଫ୍କୁ ପ୍ରଶ୍ନ କରିଛନ୍ତି, ପିସିସିଏଫ୍କୁ ଜବାବ ମାଗିଛନ୍ତି। ତାଙ୍କ ପାଖରେ କୌଣସି ଜବାବ ନାହିଁ। ପୁଣି ଆଉ ଥରେ ଅଛି, 17 ତାରିଖ ଦିନ ଶୁଣାଣି ଅଛି। ଆମେ ଚାହୁଁଛୁ, ଆମେ ନିଜେ ସେଥିରେ ଇଣ୍ଟରଭିନ୍ କରିଛୁ, ମୁଁ ଇଣ୍ଟରଭିନ୍ କରିଛି PILରେ। ତ ଆମେ ଚାହୁଁଛୁ, ଆମେ ଯାଇକି ଜଙ୍ଗଲ ମନ୍ତ୍ରୀଙ୍କ ସହିତ ବି ଦେଖା କରିକି ଆସିଲୁ, ତାଙ୍କୁ ଆମେ ଏଇଆ କହିକି ଆସିଲୁ କି ଆପଣ ପ୍ରତି 2 ମାସରେ ଥରେ ଗୋଟେ ରିଭ୍ୟୁ ମିଟିଂ ରଖନ୍ତୁ, ସବୁ ଜଙ୍ଗଲ ବାବୁଙ୍କୁ ରଖିକି ଗୋଟେ କମିଟି ଗଠନ କରାହଉ, ଯେଉଁଥିରେ କି ଇଣ୍ଡିପେଣ୍ଡେଣ୍ଟ ଆକ୍ଟିଭିଷ୍ଟ ରୁହନ୍ତୁ, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସେମାନେ ସଠିକ୍ ଇଏ ଦେଇପାରିବେ, ତଥ୍ୟ ଦେଇପାରିବେ। ସବୁ ଜଙ୍ଗଲ ବାବୁଙ୍କୁ ଡାକିକି, ଯେଉଁମାନେ ରେସ୍ପନ୍ସିବଲ୍ ଅଛନ୍ତି ତାଙ୍କୁ ଡାକିକି, ମନ୍ତ୍ରୀ ଗୋଟେ ମାସରେ 2 ମାସରେ ଥରେ ଗୋଟେ ଫିଲ୍ଡ ରିଭ୍ୟୁ କରୁନାହାନ୍ତି। ରିଭ୍ୟୁ ମିଟିଂ କଲେ ଯାହା ଏଗେନଷ୍ଟ ଆକ୍ସନ୍ ନେବା କଥା ଇମିଡ଼ିଏଟଲି ନିଅନ୍ତୁ ଆକ୍ସନ୍। ଯଦି ଏଇ ଜିନିଷଟି ନ କରାହବ, ଯଦି ବଡ଼ ବଡ଼ ବାବୁଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେବନି, ଯଦି ଡିଏଫଓଙ୍କୁ ସସ୍ପେଣ୍ଡ କରାହବନି, ଗୋଟେ ଗାର୍ଡକୁ ସସ୍ପେଣ୍ଡ କରିଦେଇକି ସେ ଭାବୁଛନ୍ତି ଆମେ ବହୁତ ବଡ଼ କାମ କରିଦେଲୁ, ହାତୀ ମୃତ୍ୟୁ ବନ୍ଦ ହେଇଯିବ। ଡିଏଫଓ ଆଠଗଡ଼ରେ ଗତ 2 ମାସରେ ଯେତିକି କେସ୍ ହେଲାଣି, ଆଠଗଡ଼ ଡିଏଫ୍ଓ ନିଜେ ଏସ୍ଆଇଟି ବନା ହେଲା ଆଠଗଡ଼ ଡିଏଫ୍ଓଙ୍କ ଏଗେନଷ୍ଟରେ ତଦନ୍ତ କରିବାକୁ। ଆଠଗଡ଼ ଡିଏଫ୍ଓ ଏସ୍ଆଇଟି ବାବୁଙ୍କର ଯିଏ ବଡ଼ ବାବୁ ଅଛନ୍ତି ତାଙ୍କ ଗାଡ଼ିରେ ବସିକି ବୁଲୁଛନ୍ତି, ତ କି ପ୍ରକାରର ତଦନ୍ତ ହେବ ତାଙ୍କ ଏଗେନଷ୍ଟରେ?
ମ୍ୟାଡ଼ାମ, କଥା ହେଉଛି ଗୋଟେ ଫରେଷ୍ଟର ଫେରାର ହେଇଗଲେ, ଯଦିଓ ତାର ସମ୍ପୃକ୍ତି ଅଛି, ଏବେ ତା ମୁଣ୍ଡରେ ଅଠା ବୋଳି ଦିଆହେଉଛି।
ଫରେଷ୍ଟର ଫେରାର କୋଉଠୁ ହେଲା? ଫରେଷ୍ଟର ଫେରାର ପରେ ଡିଏଫ୍ଓ ଅଫିସରୁ ହେଲା। ଫରେଷ୍ଟର ଯୋଉ ଫରେଷ୍ଟରଟି ଫେରାର ହେଇଥିଲା ସିଏ ପରା 2 ତାରିଖ 3 ତାରିଖ ଦିନ ନିଜେ ସେଇଠି ପ୍ରେଜେଣ୍ଟ ଥିଲା। ସେମାନେ କ'ଣ ଜାଣିନଥିଲେ କି ଏଇ ଫରେଷ୍ଟରଟି ଅଛି ବୋଲି, ମାନେ ସମ୍ପୃକ୍ତି ଅଛି ବୋଲି?
ତାହେଲେ ଆପଣ ମ୍ୟାଡ଼ାମ କ'ଣ ଚାହାନ୍ତି, କ'ଣ ବାସ୍ତବିକ କ'ଣ ହେବା ଦରକାର?
ଆମେ ତ ସେଇଟା ହିଁ ଦାବି କରୁଛୁ, ଡିଏଫ୍ଓ ଲେଭେଲରେ ତଦନ୍ତ ହଉ। ଡିଏଫ୍ଓ ମାନଙ୍କୁ, ଯୋଉ ଡିଏଫ୍ଓ ମାନେ ଏଇଥିରେ, କାହିଁକି ନା ଡିଏଫ୍ଓ ହେଉଛନ୍ତି ଗୋଟେ ଡିଭିଜନର କଷ୍ଟଡିଆନ। ଯୋଉ ଡିଭିଜନରେ ଏମିତି ଅସୁବିଧା ହେଉଛି ସାଙ୍ଗେ ସାଙ୍ଗେ ଡିଏଫ୍ଓଙ୍କୁ ବହିଷ୍କାର କରାଯାଉ, ଡିସମିସ୍ କରାଯାଉ। ସସ୍ପେନସନ୍ ଆପଣ ହଁ ଡିଏଫ୍ଓଙ୍କୁ ସସ୍ପେଣ୍ଡ କରନ୍ତୁ, ଛୋଟ ଗାର୍ଡ ମାନେ ଯେଉଁମାନେ ଅଛନ୍ତି କି ରେଞ୍ଜର, ଏସିଏଫ୍ ଡିସମିସ୍ କରିଦିଅନ୍ତୁ, ଚାକିରିରୁ ବହିଷ୍କାର କରାଯାଉ। ଆଜି ପର୍ଯ୍ୟନ୍ତ କାହାକୁ ଚାକିରିରୁ ବହିଷ୍କାର କରାଯାଇଛି? ଡିଏଫ୍ଓ ମାନଙ୍କ ଘରେ ଯଦି ଭିଜିଲାନ୍ସ ଚଢ଼ ହେଉଛି, ପଇସା ପତ୍ର ମାମଲାରେ ତାଙ୍କୁ ଆରେଷ୍ଟ କରାହେଉଛି, କିନ୍ତୁ ଗୋଟେ ଜଙ୍ଗଲରେ ଜନ୍ତୁଟେ ମରିଗଲେ ତାଙ୍କୁ କରାଯାଉନି। କାହିଁ? ଜଙ୍ଗଲ ଜନ୍ତୁ କ'ଣ ସେମାନଙ୍କର ଘର ଚଳୁଛି ଆଜ୍ଞା? ଏଇ ଡିଏଫ୍ଓ, ଏଇ ପିସିସିଏଫ୍, ଆରସିସିଏଫ୍ ଏଇ ଜଙ୍ଗଲ ଜନ୍ତୁମାନଙ୍କ ପାଇଁ ହିଁ ନିଜ ଘର ଚଳୁଛନ୍ତି, ଦରମା ପାଉଛନ୍ତି, ତ ସେମାନେ କାହିଁ ଜଙ୍ଗଲରେ ମରିକି ପଡୁଛନ୍ତି?
ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ପରିବେଶବିତ୍ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। ପ୍ରତୀକାତ୍ମକ ଭାବରେ ଏଭଳି ମାସ୍କଟ ପିନ୍ଧେଇକି ହାତୀ କିଭଳି ଭାବରେ ଚିତ୍କାର, ହାତୀ କିଭଳି ଭାବରେ କହୁଛି କି ସେଭ୍ ମି, ମୋତେ ରକ୍ଷା କର, ମୋ ଜୀବନ ପ୍ରତି ବିପଦ ଅଛି। ଦିନ ଆସିବ ହୁଏତ ହାତୀଙ୍କୁ ଦେଖିବା ବି କଷ୍ଟ ହେଇଯିବ। ତେଣୁ ଏଇଭଳି ଏକ ପ୍ରକୃତି ଭବନ ସାମ୍ନାରେ ହାତୀ ଟଳି ପଡ଼ି, ତଳେ ଟଳି ପଡ଼ି ସେଭ୍ ମି ବୋଲି ଏକ ନିଜେ ଦେଖେଇ ହେବା, ନିଜେ ଦେଖେଇବା ନିହାତି ଭାବରେ ଜଙ୍ଗଲ ବିଭାଗ ଶୋଇପଡ଼ିଥିବା, ଜଙ୍ଗଲ ବିଭାଗ ଶୋଇପଡ଼ିଥିବା ପ୍ରକୃତି ବିଭାଗ ଭବନର ଅଧିକାରୀମାନଙ୍କର ଆଖି କେବେ ସେମାନେ ଚେଉଁଛନ୍ତି ନା ନାହିଁ ଏବଂ ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ନା ନାହିଁ, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।